କୋରାପୁଟ ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା କାର୍ଯ୍ୟକ୍ରମ। କୋରାପୁଟସ୍ଥିତ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 14ଟି ବ୍ଲକର ଲକ୍ଷପତି ଦିଦି, ଜିଲ୍ଲାର କାର୍ଯ୍ୟରତ ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, LHP, MBK, CRP, BLC, BPM, EC ଏବଂ ଏହିପରି ଭାବେ 5000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ DPM Priyambada ବିଷୋୟୀଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଅତିଥି ଭାବେ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, କୋରାପୁଟ ବିଡ଼ିଓ ଦେବାଶିଷ ଗୌଡ଼, ଦଶମନ୍ତପୁର ବିଡ଼ିଓ ମିଲନ କୁମାର ଝା ଓ ଅନ୍ୟ ବିଡ଼ିଓମାନେ ମଧ୍ୟ ଉପସ୍ଥିତ ଥିଲେ। SHG ମହିଳା ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀର ବିକ୍ରିବଟା ପାଇଁ କୋଲାବ ନାମରେ ଏକ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇ ତାହା ସହ RF 15,000କୁ 30,000, GPL FCIF ପାଣ୍ଠି ପ୍ରଥମ, ଦ୍ୱିତୀୟ, ତୃତୀୟ 30 ଲକ୍ଷକୁ 60 ଲକ୍ଷ ଏବଂ SHG ମାନଙ୍କୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେବାକୁ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ଅବଗତ କରାଇଥିଲେ। ଏଥିସହ ଆପ୍ରେ ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ଲିଙ୍କେଜ୍ କରିବା ପାଇଁ ସୁବିଧା ମଧ୍ୟ ରହିଛି। ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ 20,000ରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦି ଚିହ୍ନଟ କରାଯାଇଛି ବୋଲି ଜିଲ୍ଲାପାଳ କହିଥିଲେ। ପ୍ରତି ଗାଁରୁ 5 ଜଣ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଏହାକୁ ପୂରଣ କରାଯିବ ବୋଲି ଜିଲ୍ଲାପାଳ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ଏହି କର୍ମଶାଳାକୁ ମନରେଗା ଲୋକପାଳ ନଳିନ ଟାକ୍ରି ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବି ସ୍ୱାତୀ ଏବଂ ରଶ୍ମିତା ପାତ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ। ଲକ୍ଷ୍ମୀପୁରରୁ ବାବୁଲାଲ ଦାସଙ୍କ ରିପୋର୍ଟ, BS news.
15,000 ଟଙ୍କା ଥିଲା, ସେଟାକୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ GPLF ପାଖରେ ଯୋଉଟା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଯୋଉଟା ରହୁଥିଲା, ସେଟାକୁ 35 ଲକ୍ଷ ଟଙ୍କାକୁ ସେଟା 60 ଲକ୍ଷ ଟଙ୍କା କରାଯାଇଛି, ଯୋଉଟା ନିଶ୍ଚିତ ଭାବରେ ପ୍ରତି ଜିପିରେ ତାଙ୍କ ଭିତରେ ଇଣ୍ଟରନାଲ ଲେଣ୍ଡିଂ ଏବଂ ବିଭିନ୍ନ SHG ମାନଙ୍କୁ ଲୋନ ହିସାବରେ ଏକ୍ସଟେଣ୍ଡ କରିବା ପାଇଁ ନିଶ୍ଚିତ ଭାବରେ ସେଟା ସହଯୋଗ କରିବ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯୋଉଟା SHG loan ଗୁଡାକ ଯୋଉଟା 5 ଲକ୍ଷ ଟଙ୍କା ଥିଲା, ବର୍ତ୍ତମାନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ମଧ୍ୟ ସମସ୍ତେ ପାଇପାରୁଛନ୍ତି।
କରିପାରିବା ନା ନାହିଁ? କରିପାରିବା। ବହୁତ ବଢିଆ। ତାପରେ